ହେଙ୍ଗୁ ଠୁଠୁ କରିରା ବଇଁଶୀ ଧାରି ବନେ ନ ଯା ନ ଯା।
ଓଡ଼ିଶାର ସାଂସ୍କୃତିକ ଜନଜୀବନରେ କୃଷ୍ଣ ପ୍ରେମ ସୁଧାର ଧାରା ଚିରକାଳରୁ ପ୍ରବହମାନ। ଜୟଦେବୀୟ କୃଷ୍ଣ ଚେତନା ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନିର୍ବାହ କରିଛି କୃଷ୍ଣଲୀଳା। ଆଜିର ଆମ ସଂସ୍କୃତି ଆମ ପରମ୍ପରା କାର୍ଯ୍ୟକ୍ରମରେ ଆମେ କଥା ହେବା କୃଷ୍ଣଲୀଳା ବିଷୟରେ। କୃଷ୍ଣଲୀଳା ବିଷୟରେ ଆଲୋଚନା କରିବା ପାଇଁ ଏବଂ କୃଷ୍ଣଲୀଳାର ଗୀତଗୁଡ଼ିକ ଗାଇ ଶୁଣାଇବା ପାଇଁ ଆମ ସହିତ ଦୁଇ ବିଶାରଦ ଷ୍ଟୁଡ଼ିଓରେ ଅଛନ୍ତି, ସେମାନଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଓଡ଼ିଶାର କୃଷ୍ଣଲୀଳାର ବିଶିଷ୍ଟ ଗୁରୁ, ଗୁରୁ ଶ୍ରୀ ଗୋପୀନାଥ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ନାଟ୍ୟକାର ଶ୍ରୀ ଲିଙ୍ଗରାଜ ନାହକ। କେବଳ ଆପଣ ନାଟ୍ୟକାର ନୁହନ୍ତି, ଆପଣ ଜଣେ ଲେଖକ ମଧ୍ୟ। କୃଷ୍ଣଲୀଳାର ବିଭିନ୍ନ ପୋଥିଗୁଡ଼ିକ ଆପଣ ସଂଗ୍ରହ କରି ଏକ 800 ପୃଷ୍ଠା ବିଶିଷ୍ଟ ପାଣ୍ଡୁଲିପି ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ କୃଷ୍ଣଲୀଳା ନିମନ୍ତେ ଆପଣ ବହୁତ ସମୟ ଆପଣଙ୍କର ବିନିଯୋଗ କରି ଆପଣଙ୍କର ଏହି ପାଣ୍ଡୁଲିପିଟି ଏକ ସାକାର ରୂପ ନେବାକୁ ଯାଉଛି। ଆପଣଙ୍କୁ କାର୍ଯ୍ୟକ୍ରମରେ ପାଇ ଆମେ ଗର୍ବିତ, ଆପଣଙ୍କୁ ସ୍ୱାଗତ। ଯଶୋଦାଙ୍କର ଅନାବିଳ ବାତ୍ସଲ୍ୟ ରସର ଗୀତ ଗୁଡ଼ିକ ବର୍ତ୍ତମାନ ଆମେ ଗୁରୁଙ୍କ ଠାରୁ ଶୁଣିବା। ଆସ ବେଶ କରିଦେବି ବାନ୍ଧିବେଣୀ ଆଗ ନୀଳମଣି, ଏଇ ଗୀତଟି ମଧ୍ୟ ଟିକେ ଅନୁରୋଧ କି ଆପଣ ଗାଇକି ଶୁଣେଇବେ।
ଆସ ବେଶ କରି ଦେବୀରେ, ବେଶ କରି ଦେବୀ ବାନ୍ଧିବେଣି ଆରେ ନୀଳମଣି, କୁଞ୍ଚିତ କୁନ୍ତଳ ବାନ୍ଧି ଦେବୀ, କୁଞ୍ଚିତ କୁନ୍ତଳ ବାନ୍ଧି ଦେବୀ, କୁଞ୍ଚିତ ସୁବାସ ପୁଷ୍ପରେ ଖଞ୍ଜି ଦେବୀ, କହୁଛି ମୋ ଧନରେ ନଜା ଘୋର ବନ ବ୍ୟାଘ୍ର ଭଲୁଛନ୍ତି ଘେରି ଘେରି ଆରେ ନୀଳମଣି, ଆସ ବେଶ କରି ଦେବୀରେ, ବେଶ କରି ଦେବୀ ବାନ୍ଧିବେଣି ଆରେ ନୀଳମଣି।
ଭଲ ଲାଗିଲା ଶୁଣିବାକୁ, ବହୁତ ଭଲ ଲାଗିଲା କାନକୁ। ଆମେ ଅନ୍ୟ ଗୀତକୁ ଯିବା, ତା ପୂର୍ବରୁ ସାର୍ଙ୍କଠୁ ଜାଣିବା କି ଏ ଯେଉଁ ଗୋଷ୍ଠ
କୋଉଟା ଗୀତ ଗାଉଛ ସବୁ ଗାଇବ, ସବୁ କହିଲ ମୁଁ ଗାଇବି।
ହଁ, ଆପଣ ତ ସବୁ ମନେ ରଖିଛନ୍ତି, ଆପଣଙ୍କ ସ୍ମୃତି ଶକ୍ତି ବି ବହୁତ ପ୍ରଖର।
ମୁଁ କେତେ ବର୍ଷ ହେଲା, 106 ବର୍ଷ ନାଟ, 5-6 ବର୍ଷ ମୋତେ ହେଲା ନାଟ ଶିଖିଲି, 100 ବର୍ଷ ନାଟରେ ମୁଁ ଅଛି।
100 ବର୍ଷର ସ୍ମୃତି ଆପଣଙ୍କ ପାଖରେ ଅଛି, 100 ବର୍ଷର ଅଭିଜ୍ଞତା ଅଛି।
ଯେତେ ଗୁରୁ ଥିଲେ କୋଉ ଗୁରୁକୁ ମୁଁ ବାକି ରଖିନି। ଗୁରୁ ବୋଲି ଯେତେ ଲୋକ ବାହାରିଥିଲେ ମୁଁ କୋଉ ଗୁରୁଠୁ ଶିକ୍ଷା ନ କରି କାହାକୁ ରଖିନି ବାକି।
ଆଜ୍ଞା ଆଜ୍ଞା।
ଯେତେ ଗୁରୁ ଥିଲେ ସମସ୍ତଙ୍କୁ ଶିକ୍ଷା କରିଛି।
ଆମେ ବହୁତ ଗର୍ବିତ ଆପଣଙ୍କୁ ପାଇକି। ସାର୍, ଗୋଷ୍ଠ ଲୀଳା ବିଷୟରେ ସାର୍ ଗାଉଥିଲେ, ଗୋଷ୍ଠ ଲୀଳାର ଦୁଇଟି ଗୀତ ବୋଲିକି ଶୁଣେଇଲେ। ତ ଆ ପରେ ଆମେ ଯେଉଁ ପରବର୍ତ୍ତୀ ଲୀଳା ଯେଉଁ ଆସେ କ୍ରମାନ୍ୱୟରେ ଯେତେବେଳେ ପରିବେଷଣ ହୁଏ, ତା ଭିତରେ ପ୍ରମୁଖ ଲୀଳା ଆଉ କ'ଣ ଆପଣ କହିବେ? ଦଧିମନ୍ଥନ ଲୀଳା।
ଗାଈ ଚରାଇବାକୁ କୃଷ୍ଣ ନିଜେ ଇଚ୍ଛା ପ୍ରକାଶ କରି ଗଲେ। ନନ୍ଦ ମନା କରୁଥିଲେ, ତଥାପି ବାଧ୍ୟ କଲେ। ଯଶୋଦା ପ୍ରଥମେ ବହୁତ ମନା କଲେ, ତାପରେ ବେଶ ଆଜ୍ଞା ଗାଉଥିଲେ ଯେଉଁ ବିଭିନ୍ନ ବେଶରେ ତାଙ୍କୁ ସାଜସଜ୍ଜା କରି ଏବଂ ଗଲାବେଳେ ଖୋଇ ଦେଇକିରି ତାଙ୍କୁ ଛାଡ଼ିଛନ୍ତି। ତାପରେ ତ ସେ ବଣକୁ ଯାଇଛନ୍ତି ଗାଈ ଚରେଇବାକୁ। ବଣକୁ ଯାଇଛନ୍ତି, ବ୍ରହ୍ମା ଆସିକିରି ସବୁ ଗାଈମାନଙ୍କୁ ହରଣ କରି ନେଇଗଲେ, ଶିଷ୍ୟ ମାନେ ଆମର ତାଙ୍କର ସାଙ୍ଗ ସାଙ୍ଗ ହରଣ ନେଇଗଲେ, ସେ ଗୋଷ୍ଠ ହରଣ କଲେ, ଲୁଚେଇକି ରଖିଲେ। ତାପରେ କୃଷ୍ଣ ଜାଣିଲେ ଯେତେବେଳେ ବ୍ରହ୍ମା ଆସିକରି କରିଛନ୍ତି, ସେ ନିଜେ ଆଉ ଥରେ ଗାଈ ଗୋଠ ଏବଂ ସାଙ୍ଗସାଥି ସୃଷ୍ଟି କରିଦେଲେ। ଏପରିକି ସେ ସମସ୍ତେ ଘରକୁ ଗଲେ, ଘରେ କିଏ ଜାଣିପାରିଲେନି ପ୍ରକୃତ ସାଙ୍ଗ ଏ ଆଚ ଏ କଥା ଶୁଣିକିରି ବ୍ରହ୍ମା ଦେଖିଲେ, କ'ଣ ମୁଁ ସେଇଠି ଦେଖିଲା ବେଳକୁ ମୁଁ ମାନେ କୋଳରେ ନେଇକି ରଖିଛି, ଏଇଟା ଆଉଥରେ ଗାଈ ବୋଲି ସେ ଜାଣିଦେଲେ ପ୍ରକୃତରେ କୃଷ୍ଣ ବୋଲିକିରି ତାକୁ ନମସ୍କାର।
ଗାଈ କୋଉଟା। ତେବେ ଏଭଳି ଯେତେ ସବୁ ବିଚିତ୍ର
ବଣ ଭିତରେ ସବୁ ହେଇଥିଲା,
ବଣ ଭିତରେ ହଉଥିଲା। ତାପରେ ଆମେ ଦଧିମନ୍ଥନ ଲୀଳାର ଏକ ମହତ୍ୱପୂର୍ଣ୍ଣ ଲୀଳା ହିସାବରେ ତାକୁ
ଦଧିମନ୍ଥନ ଲୀଳା ହେଉଛି ଗୋଟେ ସୁନ୍ଦର ଲୀଳା କୃଷ୍ଣ ଲୀଳାର। ମାନେ ଯେତେବେଳେ ଯଶୋଦା ମା ଦଧି ମନ୍ଥାକୁ ଗଲେ, ଦଧି ମନ୍ଥନ କରିବାକୁ ଗଲେ, ସେତେବେଳେ କୃଷ୍ଣ ଅଝଟ ହେଇକିରି ତାକୁ ମନ୍ଥନ କରେଇଦେଲେଣି। ସେ ତ ବେଶୀ ଦୁଷ୍ଟ ହେଉଥିଲେ, କଲେ। ତାପରେ ସେତେବେଳକୁ ତାପରେ କୃଷ୍ଣଙ୍କୁ ଯଶୋଦା ଆଣି କୋଳରେ ବସେଇକି ସ୍ତନପାନ କରାଇଲେ। ଏହି ସମୟରେ ଯଶୋଦା ସେ ଚୁଲିରେ କ୍ଷୀର ବସେଇଥିଲେ, କ୍ଷୀର ଉତରିଗଲା। ସାଙ୍ଗେ ସାଙ୍ଗେ କୃଷ୍ଣଙ୍କୁ ବସେଇଦେଲେ। ଯାଇକିରି ସେପଟେ ଗଲାବେଳେ କୃଷ୍ଣ ରାଗରେ ମୋତେ କାହିଁକି ଛାଡ଼ି କୋଳରୁ ଓହ୍ଲେଇ ଦେଲେ ବୋଲି ଦହି ହାଣ୍ଡି ଭାଙ୍ଗିଦେଲେ।
ଆଚ୍ଛା,
ଦହି ହାଣ୍ଡି ଭାଙ୍ଗିଦେଲେ। ତାପରେ ଯଶୋଦା ଆସିକିରି ରାଗିଲେ, ରାଗିକି ତାକୁ ବାନ୍ଧିବାକୁ ଗଲେ, ମାନେ ଗୋଡ଼େଇ ଗୋଡ଼େଇ ଗଲେ, ଧରି ପାରିଲେନି। କୃଷ୍ଣ ଭାବିଲେ ମା ବେଶୀ କଷ୍ଟ ଭୋଗିଲେନି, ମୁଁ ନିଜେ ଧରା ଦେଇଦେଲେ। ତାପରେ ତାକୁ ବାନ୍ଧିବା ପାଇଁ ଦଉଡ଼ି ଯେତେ ଖୋଜାଗଲା, ଯେତେ ଦଉଡ଼ି ଥିଲା ସେ ସବୁ ସରିଗଲା, ହେଲା ମଧ୍ୟ ବାନ୍ଧି ଅଣ୍ଟିଲାନି।
ବାନ୍ଧି ପାରିଲେନି,
ତାପରେ ସେ ବି ମାଆଙ୍କର ମନ ଦୁଃଖ ବୋଲି ନିଜେ ମାନେ ବନ୍ଧନ ହେଇଗଲେ। ତାପରେ ଗୋଟେ ମାନେ ଯେଉଁ ଦହି ଦଣ୍ଡ ଅଛି, ସେ ଦଣ୍ଡରେ ଦଉଡ଼ିକୁ ବାନ୍ଧିଦେଲେ। ବାନ୍ଧିଲା ପରେ ଯଶୋଦା ଗଲେ ଅନ୍ୟ କାମରେ, ଇଏ ସେଇଟା ଘୋଷଡ଼ି ଘୋଷଡ଼ି ଯାଇ ଦୁଇଟା ଜାମଳା ଅର୍ଜୁନ ଗଛ ଥିଲା, ଜାମଳା ହର୍ଜନ ଯାହାକୁ କହୁଛନ୍ତି, ସେ ଗଛରେ ଲାଗିଲା। ଲାଗି ଝିକିଲା ପରେ ଗଛ ଦୁଇଟା ପଡ଼ିଗଲା।
ପଡ଼ିଗଲା।
ସେ ଦେବତା ଦ୍ୱୟ ନଳ କୁବେର ଆଉ ଗୋଟେ ଦୁଇ ଜଣ ଦେବତା ସାପଗ୍ରସ୍ତ କି ନାରଦଙ୍କ ସାପ ଗଛ ରୂପେ ଜନ୍ମ ହେଇଥିଲେ, ସାପ ଆସିକିରି ସେ କୃଷ୍ଣଙ୍କୁ ମାନେ ପ୍ରଣାମ କରି ସ୍ୱର୍ଗ ଚାଲିଗଲେ।
ସେମାନେ ତ ଏଇ ଯୋଉ ଦଧି ମନ୍ଥନ ଲୀଳା, ଇଏ ଆର ଯୋଉ ଗୀତ ଆପଣ ଗାଇଛନ୍ତି ରେକର୍ଡରେ ଅନ୍ୟତ୍ର ବି ଅଛି, ଭାରି ଭଲ ଗୀତ ସବୁ, ବଡ଼ ଶ୍ରୁତି ମଧୁର ଗୀତ ସବୁ ଗାଇଛନ୍ତି। ପଦେ ଅଧେ ମନେ ଅଛି ଦଧି ମନ୍ଥନ ଲୀଳା? ହଁ, ଗାଆନ୍ତୁ।
ବାପ ନ କର ଧନ ମାଳି ରେ, ମୋଟେ ନ କର ଧନ ମାଳି ରେ, ଏହି କ୍ଷଣି ଦଧି ମନ୍ଥି ସାରିବି, ଏହି କ୍ଷଣି ଦଧି ମନ୍ଥି ସାରିବି, ଦୁଃଖୀ ଧନ ତୋତେ କୋଳେ ଧରିବି। ଆରେ ନ ହୁଅ ବୁଝା, ନ ହୁଅ ଅବୁଝା, ଦୁଃଖୀ ଧନ ମୋର କଳା କାହ୍ନୁ ମନ ୟଣ ପିତୁଳି ଧନ ମାଲିରେ, ମୋଟେ ନ ଖରଳି ଧନ ମାଳିରେ।
ଆଜ୍ଞା, ଏ ଯେଉଁ ଗୀତ ଆପଣ ଗାଇଲେ, ଇଏ ତ ବହୁତ ସୁନ୍ଦର ଲାଗୁଛି, ବହୁତ ପୁରାତନ ଲାଗୁଛି, ଶାସ୍ତ୍ରୀୟ ଲାଗୁଛି। ଆପଣ କହୁଥିଲେ ପୟାର, ତ୍ରିପଦୀ ଏସବୁ ଆପଣଙ୍କର ଗୀତରେ ବହୁତ ବହୁଳ ବ୍ୟବହାର ହୁଏ। ପୟାର, ତ୍ରିପଦୀ ଏସବୁ କ'ଣ?
ପୟାର ବୋଲେ 14 ଖିରିକି କହନ୍ତି ପୟାର ବୋଲି।
ଆଚ୍ଛା।
କାହିଁ ନାନା ପ୍ରକାର ବୃତ୍ତ ଢଙ୍ଗ ତାଳ କାଳ ଦେଖିକି ଗାଉଛନ୍ତି, କାହାକୁ କେତିକି ଜଣା, କିଏ କି ଢଙ୍ଗରେ ଗାଇପାରୁଛି।
ଆପଣ ବହୁ ପୁରାତନ ରାଗ ରାଗିଣୀ ଶିଖିଛନ୍ତି ଗୁରୁମାନଙ୍କ?
ହଁ, ଯେତିକି ଯେ ଆପଣଙ୍କର ଦୟା, ସେ ଭଗବାନଙ୍କର ଆଶୀର୍ବାଦ, ଯାହା ଯେତିକି ପ୍ରାପ୍ତ ସେତିକି ପ୍ରାପ୍ତ ହେଇଛି।
ଆଜ୍ଞା ଆଜ୍ଞା। ତ।
ତ ଆମେ ଲୀଳା ନାଟକରେ ଯେଉଁ ଆଗକୁ ସବୁ ଲୀଳା ଅଛି ଆମେ ଶୁଣିବା ଲିଙ୍ଗରାଜ ସାର୍ଙ୍କ ଠାରୁ। ପୁଣି ଆପଣଙ୍କୁ ମୁଁ ଅନୁରୋଧ କରିବି ଗୀତ ଗାଇବା ପାଇଁ। ଦଧିମନ୍ଥନ ଲୀଳା ପରେ ଯେଉଁ ଲୀଳା ବହୁତ ଲୋକପ୍ରିୟ କୃଷ୍ଣ ଲୀଳାରେ, ସିଏ ହେଲା କାଳିୟ ମର୍ଦ୍ଦନ ଲୀଳା। କାଳିୟ ଦଳନ ଲୀଳା ବିଷୟରେ ପଦେ ଅଧେ କହିବେ ଏବଂ ଯେଉଁ ଆସୁରିକ ଶକ୍ତିମାନେ ଆସୁଥିଲେ, ବିଭିନ୍ନ ଅସୁର ରୂପରେ ଆସୁଥିଲେ, କୃଷ୍ଣ ଯେତେବେଳେ ଶିଶୁ ଥିଲେ ବାତ୍ସଲ୍ୟ ଲୀଳା କ୍ରମରେ ସେମାନଙ୍କୁ ବଧ କରିଥିଲେ, ସେ ବିଷୟରେ ସଂକ୍ଷିପ୍ତ ଭାବରେ କହିବେ ଏବଂ କାଳିୟ ଦଳନ ବିଷୟରେ କହିବେ।
କଂସ ନନ୍ଦରାଜାକୁ ଖବର ଦେଲା ଯେ କାଳିନ୍ଦୀରୁ ସହସ୍ର ପଦ୍ମ ଆଣି ମୋତେ ଭାର ଦିଅ, ନହେଲେ ମୃତ୍ୟୁଦଣ୍ଡ ସୁନିଶ୍ଚିତ। ଫଳରେ ଗୋପରେ କାନ୍ଦ ବଳି ପଡ଼ିଗଲା। ନନ୍ଦ ବି ଚିନ୍ତାରେ ରହିଲେ। କୃଷ୍ଣ ସାହସ କରି ପଦ୍ମ ତୋଳିବାକୁ ଯିବାକୁ ଚେଷ୍ଟା କଲେ। ସେଠି ମାନେ ନାଗରାଜ କାଳିୟ ନାଗ ସପରିବାର ଧରି ରହିଥିଲେ। ବିଷ ଜଳରେ ପରିପୂର୍ଣ୍ଣ। ଏପରି ପାଖରେ ଥିବା ଗଛ ବି ଝାଉଁଳି ଯାଉଥିଲା ସେ ବିଷ ଜଳରେ। ସମସ୍ତେ କାନ୍ଦି ଯାଉଥିଲେ। କୃଷ୍ଣକୁ ମନା କଲେ ଯାଇ ବିଷ ଜଳରେ ଯାଇ, ସମସ୍ତେ ଜାଣିছে ବିଷ ଜଳରେ ଗଲେ ଜୀବନ ଯିବ। ତଥାପି କୃଷ୍ଣ ବଳରାମ ମନା କରିଥିଲେ। କୃଷ୍ଣ ଯାଇକରି ପଦ୍ମ ତୋଳିଲେ। ପଦ୍ମ ତୋଳିବା ପରେ କାଳି ଆସିକି ଦଂଶନ କଲେ। ଦଂଶନ କଲା ପରେ କୃଷ୍ଣ ଚେତାଶୂନ୍ୟ ହୋଇ ପଡ଼ିଗଲେ। ସମସ୍ତେ ଆସି ମାନେ ଯଶୋଦା, ଗୋପପୁରବାସୀ, ନନ୍ଦ ସଖାମାନେ ଆସି କାନ୍ଦିଲେ। ଶେଷରେ ବଳରାମ ଗରୁଡ଼କୁ ସ୍ମରଣ କଲେ। ଗରୁଡ଼ ଆସି ଅମୃତ ଛିଞ୍ଚିଲେ। ତାପରେ ସେ ଚେତା ପାଇଲେ। ଚେତା ପାଇଲା ପରେ ସେ କ'ଣ କଲେ, କାଳିକିକୁ କାଳିର ମାନେ ଲାଞ୍ଜକୁ ଧରି ଗୋଡ଼େଇ ଗୋଡ଼େଇ ତା ମାନେ ତାର ଫଣା ଉପରେ ନୃତ୍ୟ କଲେ। ନୃତ୍ୟ କଲା ପରେ ଏତେ ମାନେ ନୃତ୍ୟରେ ସେ ଅତି ବ୍ୟସ୍ତ ହେଇଗଲା ଯେ ରକ୍ତ ବାନ୍ତି କଲା। ଫଳରେ ନାଗ ମାନେ ସେ ସବୁ ନାଗମାନଙ୍କର ରାଣୀମାନେ ଆସିକି କହିଲେ, ରିକ୍ୱେଷ୍ଟ କଲେ ପ୍ରାଣ ବିକିବା ପାଇଁ। ତାପରେ ସେ କହିଲେ ଯେ ନିଶ୍ଚୟ ମାନେ କୃଷ୍ଣ ସେମାନଙ୍କର ଭକ୍ତିରେ ସନ୍ତୋଷ ହୋଇକରି ତାକୁ ନ ମାରି ଛାଡ଼ିଦେଲେ ଏବଂ କହିଲେ ଯେ ଏହି କାଳିନ୍ଦୀ ହ୍ରଦରୁ ଯାଇକରି ସମସ୍ତ ସପରିବାର ସାଗରରେ ଯାଇ ସମୁଦ୍ରରେ ଯାଇକି ରହିବା ପାଇଁ। ତାପରେ ସମସ୍ତେ ଯାଇକି ସମୁଦ୍ରକୁ ପଳାଇଲେ ଆଉ ସେ ଜଳ ପବିତ୍ର ହେଲା। ଏଇଟି ହେଉଛି କାଳୀ ଦଳନର କଥାବସ୍ତୁ।
ତାହେଲେ କାଳିୟ ଦଳନ ଲୀଳା ବିଷୟରେ ଆମେ ଗୁରୁଙ୍କ ଠାରୁ ଶୁଣିବା କି ଆପଣଙ୍କର କାଳିୟ ଦଳନ ଲୀଳାର ଗୀତ କିଛି ମନେ ଅଛି?
ଯୋଉଠୁକୁ ଇଚ୍ଛା କରୁ
ପଦଟେ ଗାଇକି ଶୁଣିବେ।
ବ୍ୟାକୁଳ ଜାତ ଦେହିରେ ଆରେ ଶ୍ରୀରାମରେ ମୋଟେ ଠୁକିସୁ ନାଇଁ ରେ। ଆରେ ଶ୍ରୀରାମରେ ନାସ୍ତି କରୁ ଥିଲି ମୁହିଁ ମମ ବାକ୍ୟ ନାସ୍ତି ଭଗ୍ରଂ ଗମନଂ କାଳନ୍ଦୀ କୂଳେ ବ୍ୟାଳ ଗରଳ ଦାବଣಂ ଜୀବନ ହାରିତେ ବଳାରେ। ନାସ୍ତି କରୁ ଥିଲି ମୁହିଁ ଗଲ କେଟେ ବାବୁରେ ଗଲ ତୁମ୍ଭେ ବାଳି I.
ଆମେ ଶେଷ ପର୍ଯ୍ୟାୟରେ ପଦେ ଅଧେ ଶୁଣିବା ବସ୍ତ୍ରହରଣ ଗୀତ। ବସ୍ତ୍ରହରଣ ପୂର୍ବରୁ ଆପଣ ଟିକେ ସମ୍ୟକ ଧାରଣା ଦେବେ କି ବସ୍ତ୍ରହରଣ ବି ବାତ୍ସଲ୍ୟ ଲୀଳାର ଶେଷ ଆଡ଼କୁ ପ୍ରାୟ ହେଇଥିବ ଯାହା ଜଣାପଡ଼ୁଛି। ସମ୍ୟକ ଭାବରେ କହିବେ, ତାପରେ ଆମେ ଶୁଣିବା।
ବସ୍ତ୍ରହରଣ ହେଉଛି ରାଧାକୃଷ୍ଣଙ୍କର ବା ରାସଲୀଳାର ଏକ ଅଂଶ। ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱନ ଶୁଣି ସବୁ ଗୋପୀମାନେ ବଣକୁ ଆସିଲେ। ସେମାନେ କାତ୍ୟାୟନୀ ପୂଜା କଲେ, ମାନେ କୃଷ୍ଣଙ୍କୁ ପାଇବା ପାଇଁ କାତ୍ୟାୟନୀ ପୂଜା କରୁଥିଲେ। କାତ୍ୟାୟନୀ ପୂଜା ପରେ ସମସ୍ତେ ଯାଇକରି ସ୍ନାନ କଲେ, ବସ୍ତ୍ର ଯାକ ଗୋଟେ ରଖିକିରି ଉଲଗ୍ନ ହୋଇକି ସ୍ନାନ କଲେ। କୃଷ୍ଣ ଦେଖିକି ବସ୍ତ୍ର ଯାକ ପବନରେ ମାନେ ଆସିକିରି ଉଡ଼େଇକିରି ପବନରେ ନେଇକି ରଖିଲେ। ତାପରେ କୃଷ୍ଣକୁ ଦେଖିକି ଲଜ୍ଜିତ ହୋଇ ମାନେ ଗୋପୀମାନେ ବିକଳ କାନ୍ଦିଲେ, ବିକଳ ହେଇ ବହୁତ କଷ୍ଟ କଲୁ ଆଉ ଥରେ ବସ୍ତ୍ର ଫେରେଇ ଦେଲେ। ସେଇଟା ଗୋଟେ ମାନେ ରାସ ଲୀଳାରେ ଯାଉଛି ବସ୍ତ୍ରହରଣଟା। ବସ୍ତ୍ରହରଣ ବି ବହୁ ଜାଗାରେ ମଞ୍ଚସ୍ଥ ହେଉଛି। ଶୃଙ୍ଗାର ରସ ବିଷ୍ଟ ତାର ବସ୍ତ୍ରଲୀଳାରେ ଶୃଙ୍ଗାର ରସ ଗୁରୁତ୍ୱ ଦିଆଯାଇଛି। ଗୋଟିଏ କଥା ଆପଣ ଦେଖିବେ, କୃଷ୍ଣଲୀଳାରେ ନବରସ ଅଛି, ବାତ୍ସଲ୍ୟ ରସ, ଶୃଙ୍ଗାର ରସ, ବୀର ରସ, ପ୍ରତ୍ୟେକ ରସ ପ୍ରତ୍ୟେକ ମାନେ ଲୀଳାରେ ରଖାଯାଇଛି, ଯାହାକି ମାନେ ସାହିତ୍ୟର ମୂଲ୍ୟାୟନ ପାଇଁ ରସ ମାନେ ଅଳଙ୍କାର ପାଇଁ କୃଷ୍ଣଲୀଳା କୌଣସି ଗୁଣରେ କମ ନାହିଁ। ଅଳଙ୍କାର ଅଛି, ମାନେ ପ୍ରକୃତି ଦୃଶ୍ୟ ଅଛି, ମାନେ ଯେମିତି ସନ୍ଧ୍ୟା ବର୍ଣ୍ଣନା, ରାତ୍ର ବର୍ଣ୍ଣନା, ସବୁ କିଛି ରଖିଛନ୍ତି। ବଡ଼ ଲେଖକଙ୍କ ବହୁତ ଦୂରଦୃଷ୍ଟି ଥିଲା ବୋଧେ।
ମାନେ ବହୁବିଧ ଏବଂ ବିସ୍ତୀର୍ଣ୍ଣ ଏବଂ ବହୁଧା ବିଭକ୍ତ ହେଇଛି ତାର ଯେଉଁ ରସ ଏବଂ ତାର ଯେଉଁ ବିଷୟବସ୍ତୁ। ତାହେଲେ ଆମେ ବସ୍ତ୍ରହରଣ ସମ୍ପର୍କରେ ଗୀତଟିଏ ସାର୍ଙ୍କୁ ପଚାରିବା। ଆଜ୍ଞା, ବସ୍ତ୍ରହରଣର ଗୀତ କିଛି ମନେ ଅଛି? ଆପଣ ବସ୍ତ୍ରହରଣ ଗୀତ ବୋଲୁଥିଲେ ନା ବୋଲୁନଥିଲେ?
ବୋଲୁଥିଲି।
ଗୋଟିଏ ଗୀତ ବୋଲିପାରିବେ, ପଦଟିଏ ବୋଲିବେ?
ଆସ ଆସ ଗୋ ସଜନୀ, ପୂଜିବା ଶୁଣିକି ଆଗୋ କର୍ପୂର ନାରୀ ଖେଳ ନାନାଦି ଫଳ ମୂଳ ପୂଜିବା ସେ ଶୁଣିକି ହୋଇ ମନେ ସତ୍ପର ଆସ ଗୋ ସକଳ ବାଳି। ପୂଜିବା ଗୋ ଶୁଣିକି।
ଏଇ ଯେଉଁ ଆମର ନାଟକ ବିଷୟରେ ଆମେ ଚର୍ଚ୍ଚା କରୁଛେ ଏବେ, ଲୀଳା ନାଟକ ବିଷୟରେ, କୃଷ୍ଣଲୀଳା ବର୍ତ୍ତମାନ ଧୀରେ ଧୀରେ କ୍ରମଶଃ ଲୋପ ପାଇବାକୁ ବସିଲାଣି। ଇଏ ଏକ ବିଲୁପ୍ତ ପ୍ରାୟ ପରମ୍ପରା ହେବାକୁ ବସିଲାଣି। ଆର ବର୍ତ୍ତମାନ କ'ଣ ଏବଂ ଆର ଭବିଷ୍ୟତ କ'ଣ, ସଂକ୍ଷିପ୍ତ ଭାବରେ କହିବେ।
କୃଷ୍ଣଲୀଳା ଆମେ 2015ରେ ଗୋଟେ କୃଷ୍ଣଲୀଳା ଗଞ୍ଜାମ ଜିଲ୍ଲାର ସମ୍ମିଳନୀ କରିଥିଲୁ। ସବୁ 6ଟା ଦଳ ସେଇ ସମୟରେ ଆସିଥିଲେ, ଆଉ 150 କଳାକାର ଆସିଥିଲେ, ଆଉ 47 ଗୁରୁ ଆସିଥିଲେ, ଯେଉଁମାନେ କି ସେଥିରୁ 70% 70 ବୟସରୁ ଅଧିକ। ଆଉ ଦେଖିଲୁ ଯେ ଯୁବପିଢ଼ି କିଏ ଗୁରୁ ନାହିଁ, ତେଣୁ ଏ ଭିତରେ 8-10 ବର୍ଷ ଗଲାଣି, କେତେ ଜଣ ଯାଇଥିବେନି। ତେଣୁ ପୁରା କମି କମି ମାନେ ଆସିଲାଣି। ଯଦି ୟାର ଯଦି ଏଇ ପ୍ରାଚୀନ ଲୋକକଳା, ସର୍ବପ୍ରାଚୀନ ଲୋକକଳାକୁ ଯଦି ବଞ୍ଚାଇବାକୁ ଅଛି, ତାହେଲେ ସରକାର କିଛି ପ୍ରୋତ୍ସାହନ ଦରକାର ଏବଂ ସରକାର ଏଥିପାଇଁ ଟ୍ରେନିଂ କେନ୍ଦ୍ର ଖୋଲି ଯଦି ମାନେ ଶିକ୍ଷା ଦେବେ, କୃଷ୍ଣଲୀଳା ବଡ଼ ଗୁରୁମାନଙ୍କୁ ନେଇକି ଶିକ୍ଷା ଦେବେ, ତାହେଲେ ପରବର୍ତ୍ତୀ ପିଢ଼ି ପାଇଁ ଏଇ କଳା ଅନ୍ତତଃ ବଞ୍ଚିଯିବ।
ଆଗାମୀ 100 ବର୍ଷ ଏଇ କଳାକୁ ବଞ୍ଚାଇବା ପାଇଁ ବର୍ତ୍ତମାନ 10-15 ବର୍ଷ ନିଷ୍ଠାର ସହିତ କାମ
ହଁ, କାମ କରିବାକୁ ପଡ଼ିବ। ନହେଲେ କାହିଁକି ନା ଯୁବପିଢ଼ି ଆସୁନାହାନ୍ତି। ସହଜେ ତ ଲୀଳା କଷ୍ଟ, କୃଷ୍ଣଲୀଳା, ପୁଣି ଏ କିଛି ମାନେ ଆକୁ ପେସା କରି ସେମାନେ ଆଉ ଚଳିପାରି ମାନେ ନିଜର ବେଉସା ମେଣ୍ଟେଇ
ତେଣୁ ପୃଷ୍ଠପୋଷକତାର ନିହାତି ଆବଶ୍ୟକତା ରହିଛି।
ନିହାତି ସରକାର ଅନ୍ୟ ଯେମିତି କେତେକ ନୃତ୍ୟକୁ ପ୍ରୋତ୍ସାହନ ଦେଇକରି, ଟ୍ରେନିଂ କେନ୍ଦ୍ର ଖୋଜିକିରି, ମାନେ କଳାକାରକୁ ଭତ୍ତା ଦେଇକରି, ମାନେ କିଛି ପାରିଶ୍ରମିକ ଦେଇକରି ଗୁରୁମାନଙ୍କୁ କରୁଛନ୍ତି, ସେହିପରି ଯଦି କରାଯାଏ ନିଶ୍ଚୟ କଳା ଆଉ ଥରେ ପୁନରୁଦ୍ଧାର ହେବ। ଆଗାମୀ ଦିନ ପୁଣି କୃଷ୍ଣଲୀଳାର ଜୟଯାତ୍ରା ଚାଲିବ।
ବର୍ତ୍ତମାନ ଆମେ ଆଜ୍ଞାଙ୍କ ଠାରୁ ଶୁଣିବା ଆରେ ମୋର ଗଳାରେ ଏକ ସୁନ୍ଦର ଗୀତ। ହଁ, ଆରମ୍ଭ କରନ୍ତୁ।
ଆରେ ମୋର ଗଳାରେ ବୁଡ଼ାଇଲୁ ଭେଳା ପିଣ୍ଡ ରଖି କେହୁ ମୋର ପରାଣ ଅନେଲା। ବାବୁରେ ମାଳିକା କର୍ଣ୍ଣରତ୍ନଞ୍ଚ ଯଶୋଦା କୁଳ ମଣ୍ଡଳମ ଦାରୁଣ କାଳୀ ସମ୍ମୁଖେ ହାରିତେ ମମ ଜୀବନରେ କୁମର। ଗଳା ମୋର କଟମାଳା ମୋର।
ଆପଣ ଆମ ସହିତ ଯେଉଁ ସମୟତକ ଆପଣ ଆମକୁ ଦେଲେ, ସେଥିପାଇଁ ଆମ ପରିବାର ଆପଣଙ୍କ ପାଖରେ ଚିରକୃତଜ୍ଞ। ଯେଉଁ ବିଲୁପ୍ତ ପ୍ରାୟ ରାଗରାଗିଣୀ, ବିଲୁପ୍ତ ପ୍ରାୟ ଗୀତ ଗୁଡ଼ିକ ଆପଣ ଆମକୁ ଗାଇ ଶୁଣେଇଲେ, ସେଥିପାଇଁ ଆମେ କୃତଜ୍ଞ। ଆମର ଧନ୍ୟବାଦ ଗ୍ରହଣ କରିବେ ଏବଂ ଆମର ନମସ୍କାର ଗ୍ରହଣ କରିବେ। ଆପଣ ଏତେ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମରେ ବ୍ୟାଖ୍ୟା କଲେ, ଆପଣଙ୍କର ଅନୁଭୂତି ଆମ ସହିତ ବାଣ୍ଟିଲେ, ସେଥିପାଇଁ ଆପଣଙ୍କୁ ବିଶେଷ କୃତଜ୍ଞତା ଏବଂ ମଞ୍ଚରୁ ମେଲାଣି ଦେଉଛୁ ଆପଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ଏହି କୃଷ୍ଣଲୀଳା ଏକ ପ୍ରାଚୀନତମ ଲୀଳାମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ବିଲୁପ୍ତ ପ୍ରାୟ କଳାକୁ ଉଜ୍ଜୀବିତ କରି ରଖିବାକୁ ହେଲେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯେଉଁ ବର୍ଷିଆନ ଗୁରୁ ଆମ ସହିତ ଅଛନ୍ତି, 106 ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛନ୍ତି, ତାଙ୍କଠାରୁ ତାଙ୍କ ଅଭିଜ୍ଞତା ସବୁ ଆମକୁ ନିଶ୍ଚିତ ଭାବରେ ତାର ଦସ୍ତାବିଜ ବନାଇବାକୁ ପଡ଼ିବ, ତାକୁ ଲେଖିବାକୁ ପଡ଼ିବ, ସ୍ୱରଲିପି ଗୁଡ଼ିକ ତାଙ୍କଠାରୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ଆଗାମୀ ପିଢ଼ି ପାଇଁ ଆମକୁ ଏହାକୁ ସାଇତି ରଖିବାକୁ ପଡ଼ିବ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।